କଟକ ମହାନଗର ନିଗମ 59 ୱାର୍ଡ ଅନ୍ତର୍ଗତ ତେଲେଙ୍ଗା ପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତି ପୀଠଠାରେ ଗାନ୍ଧିଜୀଙ୍କ ୭୬ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଚନ୍ଦ୍ର ସାରଥୀ ବେହେରା, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଉପଜିଲ୍ଲାପାଳ କମଲଜିତ ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀ କୁମାର ସାହୁ ଉପସ୍ଥିତ ରହି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସର୍ବଧର୍ମ ପ୍ରାର୍ଥନା ସଭାରେ ଯୋଗଦେଇ ଗାନ୍ଧିଜୀଙ୍କ କର୍ମମୟ ଜୀବନ ଉପରେ ଆଲୋଚନା କରିଥିଲେ। ଏହି ସଭାରେ କୃଷ୍ଣଚନ୍ଦ୍ର ପାଢ଼ୀ ଗୀତା ପାଠ କରିଥିଲେ। ସୌମେନ୍ଦ୍ର ପରିଡ଼ା ବାଇବେଲ ଏବଂ ମହମ୍ମଦ ରିଜୱାନ କୋରାନ ପାଠ କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ସର୍ବଧର୍ମ ପ୍ରାର୍ଥନା ସଭା ଆରମ୍ଭ କରିବା। ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ କୃଷ୍ଣ ପ୍ରସାଦ ପାଢ଼ୀ ମହୋଦୟଙ୍କୁ, ସେ ଗୀତା ପାଠ କରିବେ। କାର୍ଯ୍ୟ ଦିବସରେ ସାର୍ ଆଜି ଏଠି ଉପସ୍ଥିତ ହେଇଛନ୍ତି। ସାର୍, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଜି ଶହୀଦ ଦିବସ ଅବସରରେ ଆମ ସହିତ ଦେଇଛନ୍ତି। ଆମେ ସ୍ୱାଗତ କରୁଛୁ।
पर्युपासते ये चाप्यक्षरम् अव्यक्तं ते स ଯୋଗବିତ୍ତମାହ। ଶ୍ରୀ ଭଗବାନ।